ବ୍ରିଟେନରେ ମହାମାରୀ କରୋନା ଭାଇରସ ପୁଣି ଥରେ ନୂଆ ରୂପରେ ବ୍ୟାପିବା ଆରମ୍ଭ କରିଛି। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଜାନୁଆରୀ 7 ତାରିଖ ଯାଏଁ ବ୍ରିଟେନକୁ ସମସ୍ତ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଏହି ତାରିଖ ମଧ୍ୟରେ ବ୍ରିଟେନକୁ ବା ବ୍ରିଟେନରୁ ଭାରତକୁ କୌଣସି ବିମାନ ଉଡ଼ାଣ କରିବ ନାହିଁ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ଡିସେମ୍ବର 31 ଯାଏଁ ଭାରତ ଓ ବ୍ରିଟେନ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା। ସଂକ୍ରମଣ କମିନଥିବାରୁ ଏବେ ପୁଣି ଏହି ତାରିଖକୁ ସରକାର ବୃଦ୍ଧି କରିଛନ୍ତି। ବ୍ରିଟେନରେ ଏବେ ମହାମାରୀ କରୋନା ଭାଇରସ ପୁଣି ଥରେ ବ୍ୟାପିବା ଆରମ୍ଭ କରିଛି। ଆଉ ଏହି ଭାଇରସ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ଭାରତରେ ବି ଏହି କରୋନା ଭାଇରସ ବ୍ୟାପିବା ଆରମ୍ଭ କରିଲାଣି। ପୂର୍ବରୁ 6 ଜଣଙ୍କଠାରେ କରୋନାର ଏହି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ବେଳେ ବୁଧବାର ଆଉ 14 ଜଣଙ୍କଠାରେ ଭାଇରସ ଚିହ୍ନଟ ହୋଇଛି। ଫଳରେ ଦେଶରେ ମୋଟ 20 ଜଣ ଏଥିରେ ସଂକ୍ରମିତ ହୋଇଛନ୍ତି। ତାଜା ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ମଧ୍ୟରେ ଦିଲ୍ଲୀ ଲ୍ୟାବ୍ରେ ସର୍ବାଧିକ 8 ଜଣଙ୍କ ସାମ୍ପୁଲ ଚିହ୍ନଟ କରାଯାଇଛି। ସଂକ୍ରମିତ ସମସ୍ତ ବ୍ୟକ୍ତି ନିଜ ନିଜ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଇସୋଲେସନରେ ଅଛନ୍ତି। ଏବେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନଭେମ୍ବର 25ରୁ ଡିସେମ୍ବର 23 ତାରିଖ ସୁଦ୍ଧା ବ୍ରିଟେନରୁ ପାଖାପାଖି 33,000 ଲୋକ ଫେରିଛନ୍ତି। ଆଉ ସମସ୍ତଙ୍କୁ ଟ୍ରାକ୍ କରାଯାଇ ଟେଷ୍ଟ କରାଯାଉଛି। ଦେଶର ଭିନ୍ନ ଭିନ୍ନ ଲ୍ୟାବ୍ରୁ ସେମାନଙ୍କ ସାମ୍ପୁଲ ପଠାଯାଉଛି। ଅନ୍ୟପଟେ ଏହି ଭାଇରସ ଏବେ Denmark, Netherland, Australia, Italy, Sweden, France, Spain, Switzerland, Germany, Canada, Japan, Lebanon, ସିଙ୍ଗାପୁରରେ ମଧ୍ୟ ପହଞ୍ଚି ସାରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କରୋନାର ଏହି ନୂଆ ରୂପ କରୋନା ମୁକାବିଲାରେ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦୀର୍ଘ 9 ମାସ ଧରି ସାରା ଦେଶ ଏକ ପ୍ରକାର ଅଚଳ ହୋଇଯାଇଥିବା ବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଥିବା ବେଳେ ନୂଆ ଭାଇରସ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରିକି ଆମ ରାଜ୍ୟରେ ମଧ୍ୟ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ କିଛି ନୂଆ ଭୂତାଣୁର ସନ୍ଧାନ ମିଳିଛି। ସମୟ କହିବ ଏହାର ପ୍ରଭାବ କ'ଣ ରହିବ, କିନ୍ତୁ ଏହା ସତ୍ୟ, ବଜାରକୁ ଆସିବାକୁ ଥିବା କରୋନା ଭ୍ୟାକ୍ସିନ୍ ଏହାକୁ ମୁକାବିଲା କରିପାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। Bureau report, ANS Odia.